ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀମତୀ ପୁଷ୍ପାଞ୍ଜଳି। ଏହି ସଭାରେ ପିଟିଏ ସଭାପତି ଶ୍ରୀମତୀ ଏନ୍ ମହାନ୍ତି ଉପସ୍ଥିତ ଥିଲେ। ତଛଡ଼ା 200ରୁ ଅଧିକ ଅଭିଭାବକ ଯୋଗ ଦେଇଥିଲେ। ଏହି ସଭାର କାର୍ଯ୍ୟ ପରିଚାଳନା କରିଥିଲେ ବରିଷ୍ଠ ଶିକ୍ଷକ ଶିଶିର ପାତ୍ର। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କିପରି ଗଢ଼ି ହେବ, ପିତାମାତାଙ୍କର ଭୂମିକା କ'ଣ, ଏଥି ନିମନ୍ତେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପିଟିଏର ସଭାର ଶେଷ ପର୍ଯ୍ୟାୟରେ ବରିଷ୍ଠ ଶିକ୍ଷକ ଶ୍ରୀ ଶିଶିର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।